କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଅଞ୍ଚଳର ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିନାହାନ୍ତି। ଏନେଇ ଗୁରୁବାର ଚାଷୀମାନେ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଅଫିସରେ ତାଲା ପକାଇବା ସହ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ରାସ୍ତାରେ ଶୋଇ ଆନ୍ଦୋଳନ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ଧାନ ବିକ୍ରି କରିବା ପାଇଁ ଗତ 2 ମାସ ତଳେ ଚାଷୀମାନେ ନାମ ରେଜିଷ୍ଟ୍ରେସନ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଟୋକନ ପାଇପାରିନାହାନ୍ତି।
ଦୀର୍ଘ 2 ମାସ ହେଲା ଆମମାନଙ୍କର ଟୋକନର ବ୍ୟବସ୍ଥା ସରକାର କରିପାରିଲେ ନାହିଁ। ଅଦ୍ୟାବଧି ଆମର ଭେରିଫିକେସନ୍ କରି ତହସିଲଦାର ମହାଶୟ ଭବାନୀପାଟଣା ପଠାଇଦେଲା ପରେ ମଧ୍ୟ ଟୋକନ ଆସିପାରିଲା ନାହିଁ। ମୋର ତହସିଲ ଅଫିସରୁ ନେଇଥିବା ଜମିର ଟୋକନ ମଧ୍ୟ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲି।
15 ଦିନ ଜଗଲୁ, 15 ଦିନ ଜଗଲା ସତ୍ତ୍ୱେ ବି ଆମର ଟୋକନ ଆମେ ପାଇ ନାଇଁ ପାରଲୁ। ତାପରେ ଏଇ ବାଟେ ଦେଖିଲୁ ଯେ ମଣ୍ଡିର ଧାନ ସରି ଆଇଲା ନା, ଆମର ଏଇ ବାଟେ କ୍ଷେତ ମାନକେ ପାଣି ଆଇଲା ନା ଡବଲ କ୍ରପ୍ର, ତ ଆମେ ଚାଷ ସେ କରମୁ କି ଧାନ ସେ ବିକମୁ?